କେନ୍ଦ୍ରାପଡ଼ା ଜିଲ୍ଲାରେ କଳାକାରମାନଙ୍କୁ ୭ ମାସ ହେଲାଣି କଳାକାର ଭତ୍ତା ମିଳୁନି। ବୃଦ୍ଧ କଳାକାରମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା ପାଲା ଗାୟକ ଶ୍ରୀ ଗଗନ ବିହାରୀ ସିଂ, ଆକାଶବାଣୀ ଦୂରଦର୍ଶନ ସ୍ୱୀକୃତିପ୍ରାପ୍ତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି, ଆମ ଜିଲ୍ଲା ସଂସ୍କୃତି ସଂଘର ଉପସଭାପତି ଅଛି।
କ'ଣ ପାଇଁ ଆଜି?
ଆଜକୁ ୭ ମାସ ହେଲା କଳାକାରମାନେ ଯେଉଁ 1200 ଟଙ୍କା ଲେଖା ପାଉଛନ୍ତି ଭତ୍ତା, ଆଜି ଯାକେ ଭତ୍ତା ପାଇନାହାନ୍ତି ଏବଂ ଆମର ସ୍ଥାୟୀ ଡିସିଓ କେହି ନାହାନ୍ତି। ତେଣୁ ଆମର ମୁଖ୍ୟ ଜିଲ୍ଲାପାଳଙ୍କୁ ଭେଟି ଆପତ୍ତି କରିବାର, ଅଭିଯୋଗ କରିବାର ଅଛି। ଆମକୁ 27 ବର୍ଷ ହେଲାଣି, ଆଜକୁ ସ୍ଥାୟୀ ଭାବରେ ଆମର କେହି ନାହାନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ, ଆମକୁ ଦିଆଯାଉ। ତେଣୁ ଆମର ଏଇଟା ହେଉଛି ମୁଖ୍ୟ ଦାବି, ଆମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଆଯାଉ ଏବଂ କଳାକାର ଭତ୍ତା ମାସିକ ପ୍ରତି ମାସର 27, 25 ତାରିଖ କରାଯାଉ। କାରଣ ମାସ ୭ ମାସ ହେଲା ମାନେ ଭତ୍ତା ପାଇନାହାନ୍ତି। ତେଣୁ ସେଥିପାଇଁ ଭତ୍ତା ଦିଆଯାଉ ଠିକ୍ ମାସିକ ମାସ ଏବଂ ଏଇ ଯେଉଁ ବାକି ରହିଯାଇଛି ଆଜକୁ ୭ ମାସର ପଇସା, ତାକୁ ମଧ୍ୟ ଶୀଘ୍ର ଦିଆଯାଉ। ବାର୍ଦ୍ଧକ୍ୟମାନେ, ବୁଢ଼ା ଲୋକମାନେ ଔଷଧପତ୍ର ଖାଇବାକୁ ଆଜିକାଲି ପଇସା ପାଉନାହାନ୍ତି। ଯେଉଁ ପୁଅ ବୋହୂମାନେ ଆଜିକାଲି ଚଳେଇବା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ସେମାନେ ବାର ଦୁଆରେ ଧାର କାର୍ଯ୍ୟ କରି ଚଳୁଛନ୍ତି, ତେଣୁ ସେ କରଜ କରୁଛନ୍ତି। ତେଣୁ ଏ ବୟସରେ ସେମାନେ କେତେ ବି ମରିଗଲେଣି କଳାକାର ଭତ୍ତାକୁ ଅପେକ୍ଷା କରି କରି। ଆଜି ୭ ମାସ ହେଲା ସେମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଆମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ସ୍ଥାୟୀ ଭାବରେ ଦିଆଯାଉ। ଏବଂ ଆଜ୍ଞା, ଯଦି ସରକାର ଆମ କଥା ନ ବୁଝିବେ, ଜିଲ୍ଲାପାଳ ମହୋଦୟ ଆମ କଥା ନ ବୁଝିବେ, ଆସନ୍ତାକାଲି ଜିଲ୍ଲାର ସମସ୍ତ କଳାକାରମାନେ ଆଉ ପାରମ୍ପରିକ ଡ୍ରେସ୍ ପିନ୍ଧି ଏଇଠି ପାଲା, ଘୋଡ଼ା ନାଚ, ଦାସକାଠିଆ, ସଂକୀର୍ତ୍ତନ ଏଇ ସ୍ଥାନରେ ଆସି ସମସ୍ତେ କରିବେ।
ଇତିମଧ୍ୟରେ ଭତ୍ତା ନ ପାଇ କେତେକ କଳାକାରଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ତେବେ ପରିବାରରେ ଅସହାୟ ଜୀବନଯାପନ କରୁଥିବା ଏମାନଙ୍କର ବାର୍ଦ୍ଧକ୍ୟାବସ୍ଥାରେ ଔଷଧ ମଧ୍ୟ କିଣିବାକୁ ସମ୍ବଳର ଅଭାବ ହେଉଛି। ଏମାନେ ମାସକୁ ଯେଉଁ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, କଳାକାର ଭତ୍ତା ମିଳିବା ପରେ ତାହା ବନ୍ଦ ହୋଇଯାଇଛି। ଏଣୁ ଏମାନଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି କଳାକାର ଭତ୍ତା। ପ୍ରତି ମାସ 15 ତାରିଖରେ ଜିଲ୍ଲା ପ୍ରଶାସନ ବାର୍ଦ୍ଧକ୍ୟ ଭତ୍ତା ଦେଉଥିବା ବେଳେ କଳାକାରମାନଙ୍କୁ ମାସର ନିର୍ଦ୍ଦିଷ୍ଟ 25 ତାରିଖରେ ଭତ୍ତା ଦେବାକୁ ଜିଲ୍ଲା କଳାକାର ସଂଘର ଉପସଭାପତି ଗଗନ ବିହାରୀ ସିଂ ଦାବି କରିଛନ୍ତି। ନହେଲେ ସାରା ଜିଲ୍ଲାରୁ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି ଜିଲ୍ଲା କଳାକାର ସଂଘର ଉପସଭାପତି ଗଗନ ବିହାରୀ ସିଂ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।